ଯେଉଁ ପାଣିଟା ଫିଙ୍ଗିଦେବା। ବର୍ତ୍ତମାନ ଆମେ ପିଆଜ ଏବଂ କଞ୍ଚା ଲଙ୍କା ଆଉ ଟମାଟୋକୁ ଛୋଟ ଛୋଟ କରି କାଟିଦେବା।
ଚା କରିବା ତ।
କରନ୍ତୁ।
ସେଠି କର, ଅଲଗା ତିଗାଟ ଚା କରିବା ପରେ ଏଠି।
ଏଠି ଚା କରିବେ କି? କରନ୍ତୁ। ଏଇଟା ନନ୍ ଷ୍ଟିକ୍ ନାଇଁ କି?
ହଁ। ମୁଁ ବି ଗୁଡ଼ ଆଣିଥିଲି ଯେ। ସବୁ ଗୁଡ଼ ଦେଇଦେବା। ନା ବେଶୀ ହେବ?
ବେଶୀ ହେବ।
କ'ଣ କରିବା ଦର୍ଶକ ବନ୍ଧୁ, ଯେହେତୁ ଆମେ ବେଶୀ ଦୂରରୁ ଆସିଥିଲୁ ଡ୍ରାଇଭିଂ କରି, ସେଥିପାଇଁ ଦେହକୁ ଟିକେ ଆମେ ଏନର୍ଜି ବୁଷ୍ଟ କଲୁ।
ଏନର୍ଜି
ତାପରେ ଯାଇକିନା ଆମେ ଚା ଟିକେ ପିଇବା, ଦେହ ପାଇଁ ଟିକେ ଆଉ ଟିକେ ଏନର୍ଜି ବୁଷ୍ଟ ହେବ। ପିତା, ସେ ପାଣି ଦିଅନ୍ତୁ। ଦେଖ। ମୁଁ ପକାଉଛି। ଚା ମଧ୍ୟ ଅପେକ୍ଷା କରନ୍ତୁ, କିଛି ସମୟ ମଧ୍ୟରେ ହେଇଯିବ।
ତ ଫ୍ରେଣ୍ଡସ୍, ମୁଁ ଯେଉଁଟା କହୁଥିଲି, ଆଜି ଗୋଟେ ହେଲ୍ଦି ଫୁଡ଼୍ ବନେଇବା, ସେ ହେଉଛି ବେସନ ଚପାତି। ଜାଗାରେ ଭାଲୁ ଫାଲୁ ରହିବା ନିହାତି ସ୍ୱାଭାବିକ କଥା, ତେଣୁ କିନ୍ତୁ ଆଜି ଟିକେ ଭୟ ଲାଗୁନି କହିବାକୁ ଗଲେ। କାହିଁକି ଲାଗୁନି? ଏକରେ ବାଇକ୍ ପାଖରେ ରଖୁଛୁ ନା କ'ଣ ବୋଲ ଭାଇ?
ବାଇକ୍ ଥିଲେ କ'ଣ କରିବ? ଆମେ ପାହାଡ଼ ଉପରେ ଆଣିଛୁ ବାଇକ୍, କ'ଣ ପାହାଡ଼ ଉପରୁ ଯାଇପାରିବା ଶୀଘ୍ର? ଭୟ ଅଛି ଦର୍ଶକ ବନ୍ଧୁ, କିନ୍ତୁ ଭୟକୁ ଆମେ ନିର୍ଭୟ ହେବାକୁ ପଡ଼ିବ।
ଲୁଣ କେତେ ପଡ଼ିବ ଏଠି ଜଣା ପଡ଼ିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଟମାଟୋ, ତା ସହିତ ଧନିଆ ପତ୍ର, ତା ସହିତ କଞ୍ଚା ଲଙ୍କା, ପିଆଜ କଟା ହେଇଛି। ଆଉ ଏଇଠି ଆମେ ଲୁଣ ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ବେସନ ନେଇଛୁ। ଏଇଠି ବର୍ତ୍ତମାନ ଆମେ କ'ଣ କରିବା ନା ପାଣି ଏଇଠି ପକାଇବା। ବୋଲ ଭାଇ। ଏଇଠି ପାଣି ପକା ହେବ ଫାଷ୍ଟ, ତାପରେ ଆକୁ ଟିକେ ଗୋଳା ହେବ। ଗୋଟେ କାମ କରନ୍ତୁ, ସେଇଟା ଟିକେ ପାଣି ଏଇଟା ଟିକେ ପକାଇ ଦିଅନ୍ତୁ, ଏଇ ଯେଉଁ ଆଇଟମ୍ଟା।
କେଉଁଠି? ଏଠି?
ହୁଁ, ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମେ ତ କିଛି ଆଣିନୁ, ଏ ଛୁରୀକୁ ଆମେ ଚାମଚରେ ବ୍ୟବହାର କରିବା ସବୁ।
ସବୁ ପକାନ୍ତୁ।
ଏପଟେ ଆମର ଗୁଡ଼ ଚାହା।
ଧରନ୍ତୁ, ଦେଖାନ୍ତୁ ଏଇଟା।
ଏପଟେ ଗୁଡ଼ ଚା ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ହେଲ୍ଦି ଚା ପତି ନା କ'ଣ?
ହେଲ୍ଦି ଚପାତି।
ଚପାତି।
ଚାପତି ନାହିଁ, ଚପାତି।
ଚପାତି। ହଉ ଦର୍ଶକ ବନ୍ଧୁ, କ'ଣ କରିବା, ମୁଁ ତ କେବେ ଏମିତି ଆଇଟମ୍ ଖାଇନି, ସେଥିପାଇଁ ତା ନାଁ ମଧ୍ୟ ମୁଁ ଠିକ୍ ସେ କହିପାରୁନି।
ଦେଖନ୍ତୁ, ଆମର ଏଇଟା ହେଇସାରିଛି ବହୁତ ସୁନ୍ଦର ଭାବରେ।
ଗରମ ଗରମ ହେଇଯିବ ନା କ'ଣ ଏଇଟା?
ହୁଁ।
ଏଠି ପକେଇଲେ ନା ଟାଣ ଅଛି।
ଟିକେ। ବର୍ତ୍ତମାନ ପକାଇବା।
ବର୍ତ୍ତମାନ ତେଲ ପକେଇଲେ ପିତାସ ଭାଇ।
ତେଲକୁ ଚାରିଆଡ଼େ ଟିକେ କରିଦେବା ବୋଲ ଭାଇ। ଏଇଟା ସେମ୍। ତାପରେ ବର୍ତ୍ତମାନ ବେସନର ଇଏ ଆଇଟମଟା ପକାଇବା।
ତ ଗ୍ୟାସ୍ର କିଛି ବ୍ୟବସ୍ଥା କରିନୁ, ସେଥିପାଇଁ ଆମେ କାଠ ସାହାଯ୍ୟରେ ଆମର ରେସିପି କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ବେସନ ରୁଟି ପ୍ରସ୍ତୁତ ହେଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ସୂର୍ଯ୍ୟଙ୍କର ଅସ୍ତଗାମୀ ପ୍ରାକୃତିକ ଦୃଶ୍ୟ କି ମନୋହର, ସମସ୍ତଙ୍କୁ ବିମୋହିତ କରିବ। ହଁ ପିତାସ ଭାଇ। ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବେସନ ଚପାତି ହେଇଛି। ତ ବଲ୍ଲଭ ଭାଇକୁ ଅପେକ୍ଷା, ଆମେ ଆସିଲା ପରେ ଏହା ଟେଷ୍ଟ କରିବୁ ଏବଂ ମଜା ନେବୁ କେମିତି କ'ଣ ଲାଗୁଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ବଲ୍ଲଭ ଭାଇ କୁଆଡ଼େ ଗୋଟେ ଯାଇଛନ୍ତି। ଇଏ ହେଉଛି ଆମର ସ୍ପେଶିଆଲ ବେସନ ଚପାତି। ବଲ୍ଲଭ ଭାଇଙ୍କ
ମୁହଁରୁ ଦ୍ୱିପଦ ଶୁଣିବେ।
ଶୁଣିବେ।
ମୁଁ ତ ଏବେ କିଛି କହିପାରିବିନି, କାହିଁକି ଯେହେତୁ ମୁଁ ବେସନର ରୁଟି ଖାଇନି, ଖାଇଲା ପରେ ହିଁ କହିବି କେମିତି ହେଇଛି।
ଠିକ୍ ଅଛି।
ଦିଅ ଗୋଟେ।
ତ କେଉଁଟା ଧରିବେ?
ଯେଉଁଟା ବି ଦିଅ।
ମୋତେ ଏଇଠି ଦେଇଦିଅନ୍ତୁ ନହେଲେ। ଦେଖନ୍ତୁ, ମୁଁ କଢ଼େଇରେ ଧରିଛି ଆଉ ଭାଇ
ହଉ।
ସେଇଠି ଧରିଛନ୍ତି। ଟେଷ୍ଟ କରନ୍ତୁ, ଆପଣ ଟେଷ୍ଟ କରନ୍ତୁ, କାହିଁକିନା ଏଇଟା ମୁଁ ବନେଇଲା ଜିନିଷ। ଆପଣଙ୍କୁ କେମିତି ଲାଗୁଛି? ବାକି ଆ ସହିତ ଚଟଣି ହେଇଥିଲେ ଆହୁରି ବେଷ୍ଟ ଲାଗିଥାନ୍ତା।
ଯେହେତୁ ଆମେ ନୂଆ ଜାଗାରେ ଆସି ଖାଉଛୁ, ଏହି ସ୍ଥାନର ସମସ୍ତ ପ୍ରାକୃତିକ ପରିବେଶରେ ଥିବା ଜୀବଜନ୍ତୁ, କୀଟ ପତଙ୍ଗ ସମସ୍ତଙ୍କ ପାଇଁ ମୁଁ ଏ ଛୋଟ ଖଣ୍ଡଟିଏ ଦେଉଛି। ସେମାନଙ୍କର ଆତ୍ମା ମଧ୍ୟ ତୃପ୍ତି ହେଉ।
ଠିକ୍ ଅଛି, ଖାଆନ୍ତୁ।
ବର୍ତ୍ତମାନ ମୁଁ ଟେଷ୍ଟ କରୁଛି ଦର୍ଶକ ବନ୍ଧୁ। ପିତବାସ ଭାଇ, ବହୁତ ବଢ଼ିଆ ହେଇଛି, ଦେଖନ୍ତୁ।
ଏଇଟା ସତ କହୁଛନ୍ତି ନା?
ନା ନା, ପୁରା ସମ୍ପୂର୍ଣ୍ଣ ସତ। ଏ ଯେଉଁ ଟିକେ ଟିକେ କଳା କଳା ଅଂଶ ଅଛି, ଏହା ପାଟିକୁ ଆଉ ଟିକେ ସୁଆଦିଆ ସୁଆଦିଆ ଲାଗୁଛି, ମୁରୁସ ମୁସ ଲାଗୁଛି ପାଟିକୁ, ଆଉ ଖାଇବା ପାଇଁ ମଧ୍ୟ ଭାରି ବଢ଼ିଆ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସକାଳେ ଏମିତି ଆଇଟମ୍ଟିଏ କରିକିନା ଖାଇବେ, ତାହେଲେ ଶରୀର ପାଇଁ ବହୁତ ଉପାଦେୟ ଏବଂ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଆମେ ପୁରା ଫସି ଯାଇଛୁ, କାହିଁକି ଭାରତମାଳା ରାସ୍ତା ଉପରେ ଅଛୁ। ସନ୍ଧ୍ୟା ସମୟରେ ନାଇଟ୍ କ୍ୟାମ୍ପିଂ ପାଇଁ ଆସିଥିଲୁ।
ଧରନ୍ତୁ। ତ ଫ୍ରେଣ୍ଡସ୍, ଲାଇଟ୍ର ଅସୁବିଧା ଅଛି, ଆମେ ବର୍ତ୍ତମାନ ମୋବାଇଲ ଫ୍ଲାସ୍ ଲାଇଟ୍ରେ ଭିଡ଼ିଓ ବନାଉଛୁ। କ'ଣ କରିବା, ପ୍ରୋବ୍ଲେମ୍ ପୁରା ହେଇଯାଇଛି। ତ ଏଇଠି ରହିଲା ଆମର ବାଇକ୍, ଆଉ ଦେଖିପାରୁଥିବେ ସେଇଠି ଆମର ଇଏ ଅଛି ଟେଣ୍ଟ।
ଆସ ପିତାସ ଭାଇ।
ହଉ। ଯିବା।
ବନ୍ଧୁ, ଦେଖନ୍ତୁ ପିତାସ ଭାଇ ବାଇକ୍ରେ ବସିଲେ।
ଦେଖାଯାଉଛି ତ? ରାସ୍ତା ଦେଖାଯାଉଛି ନାଇଁ? କ୍ୟାମେରା ହେଉଛି ତ? ତ ଏବେ ଟିକେ ଭଲ କି ଦିଶୁଥିବ, ଦେଖନ୍ତୁ।